ମିଛ ଖବରକୁ ନେଇକି ଆପଣ ସତ୍ୟାସତ୍ୟ ନ ଜାଣିକି ଆପଣଙ୍କୁ ଦୋଷ ଦିଅନ୍ତି, ସେତେବେଳେ ଆପଣ?
କ'ଣ ଆଉ କହିବି? ଲୋକମାନଙ୍କର ବି କିଛିଟା ଲୋକମାନେ ଅଛନ୍ତି ଯେ ଯୋଉମାନେ ଯୋଉଠି ମସଲା ଦେଖନ୍ତି, କିଛି ତା ପଛର ସତ ଘଟଣା ନ ଜାଣିକି ଖାଲି ଯୋଉଟା ତାଙ୍କୁ ଇଣ୍ଟରେଷ୍ଟିଂ ଲାଗିବ, କାନକୁ ଟିକେ ମାନେ ଇଣ୍ଟରେଷ୍ଟିଂ ଲାଗୁଥିବ, ସେଇଭଳିଆ ନ୍ୟୁଜ୍ ଦେଖୁଛନ୍ତି। ଆଉ ତାଙ୍କ ଦର୍ଶକ ଦେଖୁଛନ୍ତି ବୋଲି କିଛିଟା ଗଣମାଧ୍ୟମ ତାଙ୍କର ଟିଆରପି ବଢେଇବା ପାଇଁ ଭୁଲ ଭାଲ ଯାହା ଇଚ୍ଛା, ସତ୍ୟତା ନ ଜାଣିକି ମନ ଇଚ୍ଛା ବଜେଇ ଚାଲିଛନ୍ତି। ମୁଁ ଜାଣିନି ସେଇଟା ବଜେଇକି ସେମାନେ ଶାନ୍ତିରେ କେମିତି ଶୋଉଛନ୍ତି ରାତିରେ। ଆମର କିଛି ଜଣ ଅଛନ୍ତି, ମାନେ ମିଡିଆରେ ବହୁତ ଭାଇ ଭଉଣୀ ମୋର ବହୁତ କ୍ଲୋଜ, ସେମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି, ଯୋଉମାନେ କି ଆକ୍ଚୁଆଲିରେ ଜାଣନ୍ତି ଯେ ମନ ଇଚ୍ଛା କାହାଣୀ ଚଲେଇଦେଲେ କିମ୍ବା ଟିଆରପି ପାଇଁ ଚଲେଇଦେଲେ ସେମାନେ ବି ତ ମଣିଷ ନା। ଦେଖନ୍ତୁ, ମାନେ କର୍ମର ଫଳ ମିଳେ ହେଲା। ତ ସବୁବେଳେ ଭଲ କରନ୍ତୁ, ଭଲ ଚିନ୍ତା କରନ୍ତୁ ସମସ୍ତଙ୍କର। ଆଉ ମିଡିଆ ହଉଛନ୍ତି ଗଣମାଧ୍ୟମ, ଯୋଉଟା କି ଲୋକମାନଙ୍କୁ ତାଙ୍କର ରେସ୍ପନ୍ସିବିଲିଟି ଅଛି ଯେ ଆମେ ନ୍ୟୁଜଟା ଯାହା ଆକ୍ଚୁଆଲ ନ୍ୟୁଜଟା ସେଇଟା ପହଞ୍ଚେଇବା, ନା କି ଇଆଡୁ ସିଆଡୁ କିଛି ଶୁଣିକି ଟିଆରପି ପାଇଁ ମନ ଇଚ୍ଛା ଚଳେଇଦେବା। ମୁଁ ବେଶୀ କିଛି କହିବିନି।
ମଝିରେ ଗୋଟେ ରିୟାଙ୍କୁ ନେଇକି
ମାନେ ନିଜ ଲୋକ ଆମର ନିଜର ଆପଣମାନେ ଯେତିକି ଭାଇ ମିଡିଆ ଭାଇମାନେ ଅଛନ୍ତି, ସେମାନେ ବି ମତେ ବହୁତ ଭଲ ପାଆନ୍ତି। ତ କ'ଣ ଆଉ କହିବି, ସବୁରେ କିଛି ନାହିଁ, ବାସ୍ ଆମେ ଆମ ବାଟରେ ଭଲରେ ଥିବୁ, ଆପଣମାନେ ମଧ୍ୟ ଭଲରେ ଥାଆନ୍ତୁ ଆଉ ସମସ୍ତେ ଭଲ ପାଇବା ବାଣ୍ଟି ଚାଲନ୍ତୁ। ଆଉ କ'ଣ, ଆଶିକ ଦିୱାନା ଯେମିତି ଫିଲ୍ମରେ ଭଲ ପାଇବା, ଢେର ସାରା ଭଲ ପାଇବା ଅଛି, ସେମିତି ସମସ୍ତଙ୍କୁ ଭଲ ପାଇବା ବାଣ୍ଟି ଚାଲନ୍ତୁ। Thank you.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।